Alok TV.
Tikabali ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁକୁଲିଙ୍ଗିଆଠାରେ ଯୋଗ ଶିବିର ଅନୁଷ୍ଠିତ ହୋଇଯାଇଛି। ଯୋଗ ଶିକ୍ଷକ ଶ୍ରବଣ କୁମାର ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଯୋଗର ଉପକାରିତା ଓ ଆବଶ୍ୟକତା ସମ୍ବନ୍ଧରେ ବୁଝାଇବା ସହିତ ଆସନ, ବ୍ୟାୟାମ, ପ୍ରାଣାୟାମ କରିବା ଦ୍ୱାରା ବିଭିନ୍ନ ରୋଗର ନିରାକରଣ ହୋଇପାରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇପାରିବ ବୋଲି କହିଥିଲେ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦୀର୍ଘ ଏକ ଘଣ୍ଟା ଧରି ବିଭିନ୍ନ ଆସନ, ବ୍ୟାୟାମ ଓ ପ୍ରାଣାୟାମ ପ୍ରଶିକ୍ଷଣ ଦେଇଥିଲେ। ପ୍ରଥମେ ଭସ୍ତ୍ରିକା, ଅନୁଲୋମ ବିଲୋମ, ଭ୍ରାମରୀ ପ୍ରାଣାୟାମ ପରେ ପାଦହସ୍ତ ବକ୍ରାସନ, ଗୋମୁଖ ଆସନ ଓ ତ୍ରିକୋଣ ଆସନ କରିବା ପରେ ଶରୀରର ବିଭିନ୍ନ ଅଂଶର ବିଭିନ୍ନ ପ୍ରକାର ବ୍ୟାୟାମ ଶିଖାଇଥିଲେ।
ରହିଯାଏ। ତେଣୁ ରକ୍ତ ସଫା କରିବା ପ୍ରକ୍ରିୟା ହେଉଛି ବ୍ୟାୟାମ କରିବା। ହେଲା, ଯୋଗ, ବ୍ୟାୟାମ, ପ୍ରାଣାୟାମ କରାଯାଉଛି। ଯୋଗରେ କ'ଣ କ'ଣ ହେଉଛି? ଆସନ, ବ୍ୟାୟାମ, ପ୍ରାଣାୟାମ। ଆସନ କହିଲେ ଆମେ ଚିତ୍ର ଦେଖିବା, ବିଭିନ୍ନ ପ୍ରକାର ଆକୃତିରେ ଜଣେ ଜଣେ ଅଛନ୍ତି। ଜଣେ ଠିଆ ହେଇଛି, ନାଇଁ କି? ଗୋଡ଼ ସିଧା କରିଛି ନା ବଙ୍କା କରିଛି? ବଙ୍କା କରିଛି। ଜଣେ ବସିଛି। ହେଲେ କୋଉ ଆସନର ନାଁ କ'ଣ, ପରବର୍ତ୍ତୀ ସମୟରେ ଆମେ ଗୋଟେ ଗୋଟେ ଅଭ୍ୟାସ କଲା ପରେ ଆଲୋଚନା କରିବା। ହେଲା, ହେଲେ ଆସନ କରିବା ଦ୍ୱାରା ଖଞ୍ଜା ଗୁଡ଼ିକର ନମନୀୟ ଗୁଣ ରହିବ, ବଥା କମିବ। ଯାହାର ଗଣ୍ଠିବାତ, ସନ୍ଧିବାତ ଗୁଡ଼ିକ ଅଛି, ଧୀରେ ଧୀରେ ଭଲ ହେବ। ଏ ଛୋଟ ଭାଇ ଭଉଣୀମାନଙ୍କୁ ତ ପ୍ରାୟ ହୁଏ ନାହିଁ।
Bureau report, Alok TV.